ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ରାଜନୀତିରେ 4.5 କୋଟି ରାଜ୍ୟବାସୀଙ୍କ ହୃଦୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ରାଜ୍ୟରେ କ୍ଷମତାକୁ ଆସିବା ପରଠାରୁ ରାଜନୀତିରେ କେବେ ପଛକୁ ଫେରି ନାହାନ୍ତି। ବୟସର ମଧ୍ୟାହ୍ନରେ ରାଜନୀତିକୁ ଆସିଥିବା ନବୀନ ତାଙ୍କ ପିତା ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଠାରୁ ମଧ୍ୟ ଅଧିକ ଲୋକପ୍ରିୟ ହୋଇପାରିଛନ୍ତି। ପଞ୍ଚମ ପାଳି ମୁଖ୍ୟମନ୍ତ୍ରୀ ଭାବେ ଶାସନ କ୍ଷମତାରେ ଥିବା ନବୀନ ଷଷ୍ଠ ପାଳିରେ କ୍ଷମତାକୁ ଫେରିବେ ବୋଲି ନାନା ଆକଳନ ପ୍ରକାଶ ପାଉଛି। ରାଜ୍ୟରେ ବିରୋଧୀ ଦଳ ଅଛନ୍ତି ସତ, ମାତ୍ର ଲୋକଙ୍କ ବିଶ୍ୱାସଭାଜନ ହେବାକୁ ସେମାନେ ସମର୍ଥ ହୋଇନଥିବାରୁ ଏବେ ବି ନବୀନ ଲୋକଙ୍କ ନିକଟରେ ପୁଣି ଏକ ନୂଆ ସରକାର ଦେବା ପାଇଁ ଚିନ୍ତା କରୁଛନ୍ତି। ତେବେ ଇତିମଧ୍ୟରେ 2000 ମସିହାର ନବୀନ ଏବଂ 2023 ମସିହାର ନବୀନଙ୍କ ମଧ୍ୟରେ ବ୍ୟାପକ ପରିବର୍ତ୍ତନ ଦେଖାଯାଇଛି। ଅତ୍ୟନ୍ତ ସରଳ, ନୀତିନିଷ୍ଠ, ସ୍ୱଳ୍ପହାରୀ, ଦୂରଦ୍ରଷ୍ଟା ନବୀନ ପଟ୍ଟନାୟକ ଏବେ ରାଜନୀତିରେ ସକ୍ରିୟ ରହିଥିଲେ ମଧ୍ୟ ଶାରୀରିକ ସାମର୍ଥ୍ୟ ଦୃଷ୍ଟିକୋଣରୁ ସେ ଏବେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛନ୍ତି। ଯଦିଓ ଏହା ମାନବୀୟ ଜୀବନର ପର୍ଯ୍ୟାୟକ୍ରମ, ସେ କ୍ରମରେ ନବୀନ ଏବେ ବୟସର ସାୟାହ୍ନରେ ଗତି କରୁଛନ୍ତି। ତେବେ ଈଶ୍ୱରଙ୍କର ଆଶୀର୍ବାଦ ଏହା ଯେ ନବୀନ ତାଙ୍କ ପାଖରେ ପାଇଛନ୍ତି ଜଣେ 2000 ବ୍ୟାଚ୍ର କର୍ତ୍ତବ୍ୟନିଷ୍ଠ କର୍ମଠ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ। ଏହି ପାଣ୍ଡିଆନକୁ ନେଇ ଏବେ ରାଜ୍ୟରେ ଅନେକ ଚର୍ଚ୍ଚା ଲାଗି ରହିଛି। ଏହି ଚର୍ଚ୍ଚା ଭିତରେ ପାଣ୍ଡିଆନ 2024ରେ ରାଜନୀତିକୁ ପ୍ରବେଶ କରିବେ କିମ୍ବା 2023ରେ ଯଦି ଆଗୁଆ ସାଧାରଣ ନିର୍ବାଚନ ହୁଏ, ତେବେ ତାଙ୍କର ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରେ ପ୍ରବେଶ କରି ରାଜ୍ୟ ବିଧାନସଭାକୁ ଆସିବେ। ସାମାଜିକ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହେଉଥିବାର ଯଥେଷ୍ଟ କାରଣ ମଧ୍ୟ ରହିଛି। ଏମିତି ଦେଖିଲେ ରାଜ୍ୟର ପ୍ରାୟ 40ଟି ସରକାରୀ ବିଭାଗ ମଧ୍ୟରୁ ମିଶନ ଶକ୍ତି ବିଭାଗ ଏକ ସାମାଜିକ ଆନ୍ଦୋଳନରେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ନେତୃତ୍ୱରେ ଆଗକୁ ବଢ଼ୁଛି। 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତି ମାଧ୍ୟମରେ ସଶକ୍ତିକରଣର ବାଟ ଦେଖିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବିଭାଗ ଉପରେ ଅଧିକ ନଜର ଦେଇଛନ୍ତି। ଶାନ୍ତିପ୍ରିୟ ଓଡ଼ିଶାର ଲୋକେ ସାଧାରଣତଃ ଧର୍ମାଳୁ ହୋଇଥିବା ବେଳେ ନବୀନ ଏହି ବ୍ୟକ୍ତି ବିଶେଷମାନଙ୍କ ମନ ଜିଣିବା ପାଇଁ ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ଉଦ୍ୟମରତ, ଯାହାର ସାକାର ରୂପ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ। ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ଯୋଗାଇ ତାଙ୍କ ପାଖରେ ଛାଇ ହୋଇ ରହିଥିବା ଭି.କେ. ପାଣ୍ଡିଆନ ଏବେ ନବୀନଙ୍କ ଚଳନ୍ତି ପ୍ରତିମା ସ୍ୱରୂପ ରାଜ୍ୟ ରାଜନୀତିରେ କେବଳ ସକ୍ରିୟ ନୁହନ୍ତି, ପ୍ରଶାସନରେ ସେ ମଧ୍ୟ ଏକାଗୀକୃତ କେନ୍ଦ୍ରବିନ୍ଦୁ। ରାଜ୍ୟ ପ୍ରଶାସନ, ବିଶେଷ କରି ଲୋକସେବା ଭବନରେ କାର୍ଯ୍ୟ କରୁଥିବା ପ୍ରାୟ 40ଟି ବିଭାଗର କାର୍ଯ୍ୟାନ୍ୱୟନକୁ ପାଣ୍ଡିଆନ ନିୟନ୍ତ୍ରଣ କରୁଛନ୍ତି। 5Tର ପାଞ୍ଚଟି ମନ୍ତ୍ର ମଧ୍ୟରୁ ଟେକ୍ନୋଲୋଜି ଓ ଟ୍ରାନ୍ସଫର୍ମେସନ୍ ପାଣ୍ଡିଆନ ଅଧିକା ଗୁରୁତ୍ୱ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ପିଲର ଭଳି ଛାଇ ହୋଇ ରହି ଓଡ଼ିଶାର ପ୍ରଗତିରେ ସହାୟକ ହୋଇଛନ୍ତି। ତେଣୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଯଦି ରାଜ୍ୟବାସୀ ଆଉ କାହାକୁ ଅଧିକା ଜାଣନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟରେ ପ୍ରଶାସନିକ ମୁଖ୍ୟ ଭାବେ ମୁଖ୍ୟ ଶାସନ ସଚିବ ଯଦିଓ ପ୍ରୋଟୋକଲ ଦୃଷ୍ଟିକୋଣରୁ ସରକାରୀ ଫାଇଲରେ ଦସ୍ତଖତ କରୁଛନ୍ତି, ତେବେ ପାଣ୍ଡିଆନଙ୍କ ବିନା ପରାମର୍ଶରେ ଫାଇଲ ଇଞ୍ଚେ ମାତ୍ର ଘୁଞ୍ଚୁନାହିଁ। ତେଣୁ ପାଣ୍ଡିଆନଙ୍କ କଥା, ଭାଷା ଓ କାର୍ଯ୍ୟଦକ୍ଷତା ଏବେ ଓଡ଼ିଶାର ପ୍ରଗତିର ଏକମାତ୍ର ମାପକାଠି ହୋଇଯାଇଛି, ଯାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଣୁ ଓଡ଼ିଶା ରାଜନୀତିରେ ଏଭଳି ଲୋକପ୍ରିୟ ସଚିବ ପାଣ୍ଡିଆନ ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି। ପାଣ୍ଡିଆନ ଯେଉଁ କାର୍ଯ୍ୟକ୍ରମକୁ ସଞ୍ଚାଳନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ପାଣ୍ଡିଆନଙ୍କ ପ୍ରତି ଭଲ ପାଇବା ବାରି ହୋଇପଡ଼ୁଛି। ଗୋଟିଏ ଗୋଟିଏ ସରକାରୀ କାର୍ଯ୍ୟକ୍ରମ ସତେ ଯେପରି ରାଜନୈତିକ କାର୍ଯ୍ୟକ୍ରମର ଭ୍ରମ ସୃଷ୍ଟି କରୁଛି। ପାଣ୍ଡିଆନ ଲୋକଙ୍କ ଗହଣରେ ଥିବାବେଳେ ଲୋକେ ପାଣ୍ଡିଆନ ସହିତ ସେଲ୍ଫି ନେବା, ତାଙ୍କର ଅଟୋଗ୍ରାଫି ନେବା ପାଇଁ ଭିଡ଼ ଜମାଇବା ଦେଖାଯାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମରେ ଏଭଳି ଗହଳି ଚହଳି ଦେଖିବାକୁ ମିଳୁନାହିଁ। ଏଥିରୁ କ'ଣ ବୁଝାଯାଉଛି? ପାଣ୍ଡିଆନ ଏବେ ପ୍ରଶାସକ ନା ରାଜନେତା? ଔପଚାରିକ ଭାବେ ଆମେ ଯଦି ତାଙ୍କୁ ରାଜନେତା ବୋଲି କହିବୁ ନାହିଁ, ତେବେ ସେ ରାଜନେତା ଠାରୁ କିଛି କମ୍ ନୁହନ୍ତି। ପାଣ୍ଡିଆନ ଏବେ ନବୀନଙ୍କ ଛାଇ ହୋଇ ରାଜ୍ୟ ଶାସନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିବା 48 ବର୍ଷୀୟ ଏହି ଆଇଏଏସ୍ ଅଫିସର ରାଜ୍ୟରେ 2000ରୁ କଳାହାଣ୍ଡି ଜିଲ୍ଲାରେ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ଆରମ୍ଭ କରିବା ପରେ ପରବର୍ତ୍ତୀ କାଳରେ ନବୀନଙ୍କ ଜିଲ୍ଲାରେ କାମ କରୁ କରୁ ନବୀନଙ୍କ ସଂସ୍ପର୍ଶରେ ଆସିଥିଲେ ଓ ଏହି କର୍ମଠ, ନୀତିନିଷ୍ଠ, ସଚ୍ଚୋଟ ଅଧିକାରୀଙ୍କୁ 2011ରେ ନିଜ ପାଖରେ ନିଯୁକ୍ତି ଦେଇଥିଲେ।
ସେବେଠାରୁ ପାଣ୍ଡିଆନ ତାଙ୍କର ପୋଜିସନ୍ ବଦଳାଇ ନାହାନ୍ତି କିମ୍ବା ନବୀନ ତାଙ୍କ ପୋଜିସନ୍ ବଦଳାଇବାକୁ ଚାହିଁନାହାନ୍ତି। 2000ରେ ନବୀନ ଓଡ଼ିଶାରେ କ୍ଷମତାକୁ ଆସିବା ପରଠାରୁ ଯେପରି ଆଉ ପଛକୁ ଫେରିନାହାନ୍ତି, ପାଣ୍ଡିଆନ ମଧ୍ୟ ନବୀନଙ୍କ ପାଖାପାଖି ରହି ରାଜ୍ୟ ପ୍ରଶାସନର ସାରଥି ସାଜି ପଛକୁ ଫେରିନାହାନ୍ତି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।